ଯେ ମାନସିକ ସେ ଡ୍ରାଇଭର ସାୟଦ ବଞ୍ଚି ନଥିବ। ଗୁଗଲ ମ୍ୟାପ୍ରେ ଦେଖିକି ଆଇଲୁ, କିନ୍ତୁ ପୁରାପୁରି ବକରା। ଜୟ ବଜରଙ୍ଗ ବାଲି, ତୋଡ଼ ଦେ ସିଧା। Hey guys, welcome back to my new vlog. ତ ଗାଇସ୍, ହାପି ନ୍ୟୁ ଇୟର୍। ଆଜି ନୂଆ ବର୍ଷରେ ଆକ୍ଚୁଆଲି ଆଜି ହେଉଛି 2 ତାରିଖ। ତ ମୁଁ ଏବେ ବାହାରୁଛି ବ୍ରହ୍ମପୁର ଯିବି। ତ ନୂଆ ଗୋପ୍ରୋ ପ୍ଲସ୍ ହେଲମେଟ୍ ଫେଲମେଟ୍ ଆଣିଥିଲି, ତ ସେଟା ଦେଖିବି। ଆଜି ଫାର୍ଷ୍ଟ ଟାଇମ୍ ଲଙ୍ଗ୍ ବାଟ ଗୋଟେ କରୁଛି ଭିଡ଼ିଓ। ତ ମାନେ ଗୋପ୍ରୋରେ ଭିଡ଼ିଓ କରିବି, କେମିତି କ'ଣ ଭଏସ୍ ଶୁଭୁଛି କହିପାରିବ। ତ ମୁଁ ଏବେ ଆସି ଠିଆ ହେଇଛି ଟିକିଘାଟ। ତ ମୁଁ ଏବେ ବାହାରିଛି ବ୍ରହ୍ମପୁର। ବ୍ରହ୍ମପୁର ଆଉ ଦେଖିବା ସେଠି ସାଇଡ଼୍ରେ ଗୋପାଳପୁର ସି ବିଚ୍ ଫିଚ୍ ସବୁ ବୁଲି ଆସିବେ। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ପହଞ୍ଚିବା। ଟାଇମ୍ ବର୍ତ୍ତମାନ 9:10 ହେଇଗଲାଣି, ଦେଖିବା କେତେ ସମୟ ଭିତରେ ପହଞ୍ଚୁ। ଚାଲ ଯିବା। ତ ଗାଇସ୍, ଆମେ ବର୍ତ୍ତମାନ ଏବେ ବାହାରିଲୁ ଘରୁ। ତ ଜୟ ଜଗନ୍ନାଥ। ଓ ତ ଟାଇମ୍ ବର୍ତ୍ତମାନ ଦେଖିପାରୁଥିବେ 9:48 ହେଇଗଲାଣି ଟାଇମ୍। ତ ବହୁତ ଲେଟ୍ରେ ବାହାରିଗଲୁ। ତ ଫାର୍ଷ୍ଟ ଟାଇମ୍ ତ ଏମିତି ହୁଏ। ତ ଚାଲ, ବର୍ତ୍ତମାନ ଏକ୍ସପିରିଏନ୍ସଟା ଆମର କେମିତି ରହୁଛି, କାରଣ କେଦାରନାଥ ପାଇଁ ବି ଆମକୁ ପ୍ରିପାରେସନ୍ ହେବାକୁ ପଡ଼ିବ। ଅଲରେଡ଼ି ପ୍ରିପାରେସନ୍ ହେଇଯାଇଛି, ମୁଁ ସବୁ ଅଲରେଡ଼ି କିଣିଦେଇଛି। ତ ଟିକେ ବି ମନରେ ଡର ରହୁଛି, ତ ସେଥିପାଇଁ ତ ଆଜି ବ୍ରହ୍ମପୁର ରାଇଡ଼ଟା କରୁଛି। ତ ସେଠି ବାପି ଭାଇ କରିବା ସବୁ ଆଚାର୍ଯ୍ୟ ବିହାରରେ ରାଗିଗଲେଣି। ତ ଓକେ, ଚାଲ, ହର ହର ମହାଦେବ। ରାଇଡ଼ ଭଲ ହେଇଯାଉ ଭଲ ସୁଭଦ୍ରା। ଆଉ ସମସ୍ତଙ୍କୁ ମୋର ହାପି ନନ୍ଦନ ନୂଆ ବର୍ଷରେ 2024 ସମସ୍ତଙ୍କର ଭଲରେ କଟୁ। ତ ଚାଲ, ଏବେ ବର୍ତ୍ତମାନ ଏନ୍ଏଚ୍ରେ ବାହାରିବା। ପେଟ୍ରୋଲ ପକେଇଦେବା, ପେଟ୍ରୋଲ କମ୍ ଅଛି। ତେଲ ତ ମୋର ଅଲରେଡ଼ି 3ଟା ଖୁଣ୍ଟ ଅଛି, ଦେଖିଦେବା ଆଉ କେତେ ହେଉଛି। ଆଉ 850 ମାରିଦେବା। ଭାଇ, ମୋର ଗାଡ଼ିରେ ତେଲ ଥିଲା ଆକ୍ଚୁଆଲି 80 ହେଇରେ ଫୁଲ୍। ଆକ୍ଚୁଆଲି ଫୁଲ୍ କରିବା କଥା ନୁହଁ, BS6 ଗାଡ଼ି ତ ପ୍ରୋବ୍ଲେମ୍ ହେଇପାରେ। ତ କିଛି ନାହିଁ, ଚଳିବ। ଗାଡ଼ି କିଛି ବାଟ ରନିଂ ହେଇଗଲେ ତେଲ ଖତମ ହେଇଯିବ। ତ ଚାଲ, ଆମେ ବର୍ତ୍ତମାନ ଏନ୍ଏଚ୍ରେ ଚଢ଼ିବା। ଆଉ ସିପୁ ହରିଆ କୁଆଡ଼େ ପଳେଇଲେ? ବ୍ରହ୍ମପୁର 157, ବାଲୁଙ୍ଗା ଏଇଠୁ 89, ଖୋର୍ଦ୍ଧା 23। ଗାଡ଼ି କେତେ ଜାମ୍। ଆକ୍ଚୁଆଲି ଓଭର ବ୍ରିଜ୍ଟା ତିଆରି ହେଉଛି ପାତ୍ରପଡ଼ା, ତ ସେଥିପାଇଁ ପୁରା ଏତେ ଜାମ୍ ରହୁଛି ଗାଡ଼ି। ଟାଇମ୍ ବର୍ତ୍ତମାନ 10:12 ହେଇଗଲା। ଆଉ ଏଇଠୁ ରାଇଟ୍ ସାଇଡ଼୍ରେ NH ଧରିବା। ବର୍ତ୍ତମାନ ଆମେ ଏବେ ତାପଙ୍ଗ କ୍ରସ୍ କରିକି, ମାନେ ଏଇଠୁ ଆଉ ବାଲୁଙ୍ଗା ଅଛି 40 କିଲୋମିଟର ବାଟ। ତ ଟାଇମ୍ ହେଇଗଲାଣି 10:50, ଦେଖିପାରୁଥିବେ। ତ ବାଲୁଙ୍ଗା ଏଇଠୁ ଅଛି 44 40 ଭିତରେ ଅଛି। ଆଉ ତ ଆମକୁ 11ଟା ଭିତରେ ପହଞ୍ଚିବାକୁ ପଡ଼ିବ, ମାନେ 10 ମିନିଟ୍ ଟାଇମ୍ ଅଛି। 10 ମିନିଟ୍ରେ ପହଞ୍ଚିବାକୁ ପଡ଼ିବ ବାଲୁଙ୍ଗା ପାଖରେ। ଲୋକେସନଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୋତେ ଲାଗୁଛି ତ ଏଇଟା ମାନେ କେଦାରନାଥ ଗଲାବେଳେ ବାଟରେ ଏମିତି ସବୁ ପାହାଡ଼, ପୁରା ବଢ଼ିଆ ବଢ଼ିଆ ପାହାଡ଼ ପଡ଼ିଥିବ। ତାରାତାରିଣୀ ଯିବାକୁ ରାସ୍ତାଟା କେତେ ବାଟ ଅଛି? ତାପରେ ସେ ଗୋପାଳପୁର ସି ବିଚ୍ ଯାଇ ହେଇପାରିବ ତ ସେପଟରେ? ଗୋପାଳପୁର ସି ବିଚ୍ ମାନେ ତାରାତାରିଣୀରୁ ଆମେ ଏପଟକୁ ଆସିବୁ। ତାପରେ ଆଉ ଗୋଟେ ଯେଉଁ ରୋଡ଼ଟା ଅଛି, ଯେ ସାତପଡ଼ାରେ ବାହାରିବ, ଯେଉଁ ଗୋଟେ ଡଙ୍ଗାରେ ସେପଟକୁ ଯିବ, ସେଇ ରୋଡ଼ରେ ସେଇପଟେ ତ? ଓହୋ, thank you uncle. ଆମେ ପଚାରିଦେଲୁ, କନଫର୍ମ ହେଇଗଲୁ, କାରଣ ଏଥିପାଇଁ ଯେ ଗୁଗଲ ମ୍ୟାପ୍ ବେଳେବେଳେ ଭୁଲ ଦେଖେଇ ଦିଏ। ଗୋଟେ ଥର ଆମେ କୋରାପୁଟ ଯାଇଥିଲୁ, କୋରାପୁଟରେ ଏମିତି ହଇରାଣ ହେଇଥିଲି। ତ ଆସିଗଲେ, ଚାଲ ଚାଲ। ତ ସେଥିପାଇଁ ମୁଁ ମଉସାକୁ ପଚାରି କନଫର୍ମ ହେଇଗଲି। ତ ଆମକୁ ରାଇଟ୍ରେ ତାରାତାରିଣୀ ପଡ଼ିବ, ତାରାତାରିଣୀ ପୁଣି ଲେଫ୍ଟକୁ ଆସିବାକୁ ପଡ଼ିବ, ପୁଣି ସେ 10 କିଲୋମିଟର ପାଖାପାଖି, 20 କିଲୋମିଟର ପାଖାପାଖି ଗୋପାଳପୁର ସି ବିଚ୍। ତ ଗୋପାଳପୁର ସି ବିଚ୍ ପଟେ ସେପଟରେ ଆମେ ଗଲେ ଭାରି, ଆମର ସେଇଠୁ ସାତପଡ଼ାରେ ବାହାରିବୁ, ସାଇଡ଼୍ ପୁରୀ ପଟେ ଯିବୁ, ଏପଟରେ ଆଉ ଆସିବୁନି। ଏ ରୋଡ଼ ବହୁତ ଲଙ୍ଗ ଡିଷ୍ଟାନ୍ସ ହେଇଯାଉଛି। ତ ସେପଟରେ ଗଲେ ଆମକୁ 90 କିଲୋମିଟର ପାଖାପାଖି ପଡ଼େ ଭୁବନେଶ୍ୱର। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ପହଞ୍ଚିବା। ଟାଇମ୍ ବର୍ତ୍ତମାନ 11:54, ମାନେ 12ଟା ହେଇଗଲା।
10ଟାରୁ 12ଟା ହେଇଗଲା, ମାନେ 2 ଘଣ୍ଟା ପାଖାପାଖି ହେଇଗଲା, ଆମେ ତାରାତାରିଣୀରେ ପହଞ୍ଚି ପାରିଲୁ ନାହିଁ। ତ ସେଫଲି ଡ୍ରାଇଭିଂ କରିବା, ବେଶୀ ସ୍ପିଡ଼ ଯିବା ଦରକାର ନାହିଁ। ତ ଚାଲ ଭାଇରେ, ମୁଁ ତୁମକୁ ଗୋଟେ ଜିନିଷଟା ଦେଖେଇବି, ମାନେ କେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଛି, ସେ ଡ୍ରାଇଭର ବଞ୍ଚିଥିବ କି ନାହିଁ ମୁଁ ତ ନିଜେ ହିଁ ଜାଣିପାରୁନି। ଦେଖିବା କେନ୍ତା ଖତରନାକ ଆକ୍ସିଡେଣ୍ଟ ଭାଇ, ସେ ଡ୍ରାଇଭର ସାୟଦ ବଞ୍ଚି ନଥିବ। କେତେ ଖତରନାକ ଆକ୍ସିଡେଣ୍ଟ। ଜୟ ଜଗନ୍ନାଥ ପ୍ରଭୁ। ଭାଇ, ସେଥିପାଇଁ ଗାଡ଼ି ଦେଖିକି ସେଫଲି ଚଲେଇବା ଦରକାର। ଏମିତି ଆକ୍ସିଡେଣ୍ଟରେ ଭାଇ ଛାଡ଼। ଭାଇ ଦେଖ, ପୁରା ଘାଟିରେ ଗାଡ଼ି ଉଠି ପାରୁନି, କୁନ୍ଥେଇ କୁନ୍ଥେଇ ଯାଉ। ଓ ଭାଇ, ଗାଡ଼ି ଉଠି ପାରୁନି, ଅଟୋ ଯାଇପାରିଲାନି, ପଛକୁ ଅଟୋ ଗଡ଼ୁଛି। ଭାଇ, ତାରାତାରିଣୀ ଯିବାକୁ ରାସ୍ତାଟା ଇଆଡ଼େ ଇଆଡ଼େ ଯିବୁ। ଗାଇସ୍, ଗୁଗଲ ମ୍ୟାପ୍ରେ ଦେଖିକି ଆଇଲୁ, କିନ୍ତୁ ପୁରାପୁରି ବକରା ବନିଗଲୁ। ଗୋଟେ କେଉଁ ଗାଁ ଭିତରେ ଆମକୁ ପୁରେଇ ପୁରେଇ ନେଉଛି, ଦେଖିପାରୁଥିବେ। ତ ଏଇଠି ଆମେ ଭୋଗ କିଣିଲୁ। ଆଉ ପଇସା ଦେଉଛ? ହଁ, ହଉ ଦେଇଦିଅ। ତ ବର୍ତ୍ତମାନ ଆମେ ଏବେ ଭୋଗ ଫୋଗ କିଣି ସାରିଲୁ। ମୁଁ ଟିକେ ବାପି ଭାଇ ଶିବୁ ଭୋଗ ପୁରା ଧରିଛି ବ୍ୟାଗରେ। ତ ଆମେ ଯାଉଛୁ ବର୍ତ୍ତମାନ ରୋପରେ। ଧରତା ତୁ ମାଙ୍କଡ଼
ମାଙ୍କଡ଼ ନେଇଯିବ ବୋଲି
ତ ଆମର ଚାରିଟା ଜଣେ ହ୍ୟାଣ୍ଡିକ୍ୟାପ୍ ଅଛି, ତାଙ୍କର ଟିକେଟ୍ ଲାଗିବ 40 ଟଙ୍କା। 1 2 ଆଉ ପଡ଼ା ଟଙ୍କା ପାଗଳ।
ଶିବୁ।
ଚାରିଟା କଲି ବା। ଆସ ବାପି ଭାଇ।
ମୋର ଟିକେଟ୍।
ବାପି ଭାଇର 40 ଟଙ୍କା ଟିକେଟ୍ ତମର।
ମୋର 40 ଟଙ୍କା ଟିକେଟ୍, କାରଣ ଯେହେତୁ ମୁଁ ହ୍ୟାଣ୍ଡିକ୍ୟାପ୍।
ଆଉ ଆମ ସମସ୍ତେ ଚାରି ଜଣ। ତ ଟିକେଟ୍ ଦେଖିପାରୁଥିବେ। ଏଠି ବସ ବସ। ତ ଟିକେଟ୍ ଆମର ଚେକିଂ ହେଇଗଲା, ଆମେ ଭିତରେ ବର୍ତ୍ତମାନ ପଶୁଛୁ। ତ ଲାଇନ୍ ଦେଖିପାରୁଥିବେ ପୁରା ଲମ୍ବିଛି। ତ ବାପି ରେଷ୍ଟ ନେଇଯାଅ। ଏଠି ପପକର୍ନ ଅଛି, ଯଦି ଖାଇପାରିବେ 10 ଟଙ୍କା ଲେଖା ସ୍ମଲ୍ ପପକର୍ନ। ଆଉ ପୂଜା କଏନ୍ଟା ହେଉଛି ବିଗ୍ଟା 20 ଟଙ୍କା। ଆଉ ଆମେ ଏଠି ବସୁଛୁ ଟିକେ, ମୁଁ, ବାପି ଭାଇ, ସେଠି ଶିବୁ। ବହୁତ ଛୋ ହେଉଛି ସେଠି। ଭୋଗ କ'ଣ ଖାଇବୁ ଦେଖୁଛୁ?
ଦେଖୁଛି ଖାଇବ।
ଗୋଟାଏ ନା ଦିଟା ପୁଡ଼ିଆ? ଦିଟା ପୁଡ଼ିଆ ଅଛି ତଳେ, ଆଉ ଗୋଟେ ଅଛି। ତ ଦେଖିପାରୁଥିବେ ଗାଇସ୍, ପୁରା ଆହୁରି ଲୋକ ଅଛନ୍ତି। ତ ବାପି ଭାଇ ବି ଠିଆ ହେଇଛି। ତ ଆମକୁ ଟାଇମ୍ ବି ଲାଗିଯିବ 3:30 ବୋଧେ ସାୟଦ ଗୋପାଳପୁର ସେ ଯାଇପାରିବନି। ତ ଆସିଗଲା, ଦେଖିପାରୁଥିବେ ରୋପ୍ ଆଉ ଗୋଟେ। ତ ବର୍ତ୍ତମାନ ଆମର ଆସିଗଲା। ଚାଲ ଚାଲ। ତ ବାପି ଭାଇ ଘରେ ଏଇଠି ଆସିଗଲେ। ତ ଆମେ ଆସି ପୁରାପୁରି ଉପରେ ଦେଖିପାରୁଥିବେ, ସବୁ ନୂଆ କାମ ହେଇଛି। ତ ଗାଇସ୍, ବର୍ତ୍ତମାନ ଆମେ ଆସି ଏବେ ମାଆଙ୍କ ମନ୍ଦିର ଉପରେ ଯାଉଛୁ, ସେଠି ପୂଜା କରିଦେଇ ପୂଜା କରି ଜଲ୍ଦି ବାହାରିବୁ। ଆସ ଆସ, ପୂଜା କରିବାକୁ ଯିବା। ତ ବର୍ତ୍ତମାନ ଆମ ଟିକେଟ୍ ଚେକ୍ ହେଇଗଲା, ମାଆଙ୍କ ମନ୍ଦିର ଭିତରେ ଏଣ୍ଟ୍ରି। ତ ଆମେ ଦୁଇ ଜଣ ଯାଉଛୁ। ଚାଲ, ଭୋଗଟା କୋଉଠି ପୂଜା ହବ କୋଉଠି ପଚାରିଦେବା।
ତ ସାମ୍ନାରେ ହେଉଛି ମନ୍ଦିର। ତ ଦର୍ଶନ କରିବା ପାଇଁ ଲାଇନ୍ ଦେଖିପାରୁଥିବେ କେତେ। ଗାଇସ୍, ବର୍ତ୍ତମାନ ଆମେ ଆସି ଏଣ୍ଟ୍ରି କରିବୁ। ବର୍ତ୍ତମାନ ଦେଖିଥିବେ ଗେଟ୍ ଏଣ୍ଟ୍ରିଟା ଏଇଟା। ତ ଲୋକମାନେ ଦେଖିପାରୁଥିବେ କେତେ ଗହଳି, ଲାଇନ୍ ଲମ୍ବିଗଲେ କେତେ ବାଟ, ବହୁତ ବାଟ ଲାଇନ୍ ଲମ୍ବିଗଲେ। ପଛରେ ଯିଏ ମାନସିକ ରଖିଥିବ ଏଇଟା ବନ୍ଧା ହୁଏ। ତ ଦେଖିପାରୁଥିବେ। ମୋର ଭିଡ଼ିଓ କର।
ନଡ଼ିଆ ଫଡ଼ିଆ ସବୁ।
ତ ଗାଇସ୍, ବର୍ତ୍ତମାନ ଏଗୁଡ଼ା ମୁଁ ଭୋଗ କଲି, ଭୋଗ କରିକି ମୁଁ
ଏଇ ବୋପା ନେଇଯାଉଛି, ଝାମ୍ପି ଦଉଛି ନା। ଆଉ ନବନି ନ।
ତ ଗାଇସ୍, ନଡ଼ିଆ ନଉନି, ନଡ଼ିଆ ଆଉ କୋଉ ମାଙ୍କଡ଼ ଦେଇଦେବା। ତ ଗାଇସ୍, ମନ୍ଦିର ଆମେ ବୁଲା ସରିଲା। ବର୍ତ୍ତମାନ ଆମେ ଏବେ ଏକ୍ଜିଟ୍ କଲୁ, ଯାଉଛୁ ବର୍ତ୍ତମାନ ତଳକୁ। ତ ଦେଖିପାରୁଥିବେ ଏଇଟା ସାମ୍ନାରେ ତାଙ୍କର। ତ ବର୍ତ୍ତମାନ ଆମେ ଏବେ ତଳକୁ ଯାଉଛୁ, ଗାଡ଼ି ଧରିବୁ, ଗାଡ଼ି ଧରିକି ଘରକୁ ବାହାରିବୁ। ତ ଭିଡ଼ିଓ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ, ସପୋର୍ଟ କରିଦେବ। ରଖୁଛି, ବାଏ ବାଏ।